ଜୟ ଜଗନ୍ନାଥ। ଆଜି ଏହି ଭିଡ଼ିଓରେ ଆମେ +3 third semester MDC state administration ବା ରାଜ୍ୟ ପ୍ରଶାସନର ଆମେ ୟୁନିଟ୍ 4 ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରିବା। ତ ଭିଡ଼ିଓ ସମସ୍ତେ ଲାଷ୍ଟ ଯାଏଁ ଦେଖନ୍ତୁ। ସିଲେକ୍ସନ୍ କ୍ୱେଶ୍ଚନ୍ ଅଛି, ଏଇଟା ଏକ୍ଜାମରେ ଆସିବ। ତା ସହିତ ମୁଁ 5 ମାର୍କିଆ କ୍ୱେଶ୍ଚନ୍ କିଛି ୟା ଭିତରୁ ଆସିବ, ସେଇଟା ମୁଁ କହିଦେବି। ତ ସମସ୍ତେ କ'ଣ କରନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ। ଏଇଠି ଆପଣଙ୍କର 20 ମାର୍କର କ୍ୱେଶ୍ଚନ୍ ପଳେଇ ଆସିବ, ତ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଦୁଇଟି କ୍ୱେଶ୍ଚନ୍ ଅଛି, ଲଙ୍ଗ କ୍ୱେଶ୍ଚନ୍। ଜିଲ୍ଲା ପ୍ରଶାସନ ଗଠନ ବିଷୟରେ ବିସ୍ତୃତ ଆଲୋଚନା କର। ଜିଲ୍ଲା ପ୍ରଶାସନ ଗଠନ ବିଷୟରେ ଆମେ ଆଲୋଚନା କରିବା। ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ପ୍ରଶାସନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର ସ୍ତରୀୟ ଏକକ। ଜିଲ୍ଲା ପ୍ରଶାସନଟା କ'ଣ ନା, ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ପ୍ରଶାସନ ବା ଏ ଯେଉଁ ଆମର ଷ୍ଟେଟ୍ ଆଡମିନିଷ୍ଟ୍ରେସନ ଆମେ ପଢ଼ୁଛନ୍ତି, ତାର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ର। ଏହା ରାଜ୍ୟ ସରକାର ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ସେତୁ ଭାବରେ କାର୍ଯ୍ୟ କରେ। ଯେକୌଣସି ବି କାର୍ଯ୍ୟ ହୁଏ, କ'ଣ କରନ୍ତି ନା ଆପଣ କଲେକ୍ଟର ଅଫିସ ଯାଆନ୍ତି, ଯେଉଁ ଆହୁରି କ'ଣ ବ୍ଲକକୁ ଯାଆନ୍ତି, ସେଇ ସବୁ କ'ଣ ରାଜ୍ୟ ସ୍ତର, ରାଜ୍ୟ ସରକାରଙ୍କ ସେଇ ସବୁ ଗୋଟେ ଗୋଟେ ଅନୁଷ୍ଠାନ ରହିଛି, ଯେଉଁଗୁଡ଼ାକ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଗୋଟେ ସେତୁ ଭାବରେ କାର୍ଯ୍ୟ କରିଛି। ଜିଲ୍ଲା ସ୍ତରରେ ସରକାରୀ ନୀତି, ଆଇନ, ଯୋଜନା, ଉନ୍ନୟନ କାର୍ଯ୍ୟ ସଫଳ କାର୍ଯ୍ୟାନ୍ୱୟନ ଜିଲ୍ଲା ପ୍ରଶାସନ ମାଧ୍ୟମରେ ହୁଏ। ଏଇସବୁ କ'ଣ ହୁଏ? ନୀତି, ଆଇନ, ଯୋଜନା ଏସବୁ କ'ଣ କରନ୍ତି ନା ଜିଲ୍ଲା ପ୍ରଶାସନ ମାନେ କାର୍ଯ୍ୟକାରୀ କରେଇଥାନ୍ତି। ଯେମିତି ଦେଖନ୍ତୁ, ସ୍କଲାରସିପଟା ଆମକୁ ମିଳୁଛି, ଆମେ ଧର ପଢ଼ୁଛନ୍ତି, ଆମକୁ ସ୍କଲାରସିପଟା ମିଳୁଛି। ସେଇଟା ଯାହାର ପେଣ୍ଡିଂ ରହୁଛି, କୌଣସି ଭୁଲ ରହୁଛି, ସେମାନେ କ'ଣ କରୁଛନ୍ତି ନା ଯେଉଁ ଜିଲ୍ଲା ପ୍ରଶାସନ କଲେକ୍ଟର ଅଫିସକି ଯାଉଛନ୍ତି। ତ ସେଇଭଳି ଏଇଟା ହେଉଛି କ'ଣ ଜନସାଧାରଣ ଏସବୁ ଆଇନ, ଯୋଜନା ଏସବୁ କ'ଣ କରେ ନା ଉନ୍ନତ କାର୍ଯ୍ୟ ସଫଳ ପାଇଁ ଜିଲ୍ଲା ପ୍ରଶାସନ ଗୋଟେ ହେଉଛି ମାଧ୍ୟମ। ଭିଡ଼ିଓକୁ ସବୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ୟା ଦେହରୁ କ୍ୱେଶ୍ଚନ୍ ଆସିବ। ତ ସମସ୍ତେ ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ, କେହି ଭିଡ଼ିଓକୁ ସ୍କିପ୍ କରନ୍ତୁନି। ଯଦି ଆଗରୁ ବି ଆପଣ ନ ପଢ଼ିଛନ୍ତି, ତ ଏଇଠି ଆପଣ ପଢ଼ିକି ଆପଣ ଏଇଟା ମନେ ରଖିପାରିବେ। ଜିଲ୍ଲା ପ୍ରଶାସନର ଅର୍ଥ କ'ଣ? ଜିଲ୍ଲା ପ୍ରଶାସନ ବୋଲି ଜିଲ୍ଲା ସ୍ତରରେ ଥିବା ସରକାରୀ ଅଧିକାରୀ, ବିଭାଗ, ସଂସ୍ଥାମାନଙ୍କ ସମନ୍ୱୟ ପ୍ରଣାଳୀକୁ କୁହାଯାଏ। ଏହା ମୁଖ୍ୟ ହେଉଛନ୍ତି ଜିଲ୍ଲାପାଳ। ଜିଲ୍ଲା ପ୍ରଶାସନର ମୁଖ୍ୟ କିଏ? ଏଇଠି 1 ମାର୍କିଆ କ୍ୱେଶ୍ଚନ୍ ଆସିବ। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନର ମୁଖ୍ୟ, ତାଙ୍କୁ ଡିଷ୍ଟ୍ରିକ୍ଟ କଲେକ୍ଟର କୁହାଯାଏ। ତାପରେ ଜିଲ୍ଲା ପ୍ରଶାସନର ପ୍ରମୁଖ ଲକ୍ଷଣ, ଏଇଟା 5 ମାର୍କିଆ କ୍ୱେଶ୍ଚନ୍ ଆସିପାରେ। ଏଇଟା 5 ମାର୍କିଆ କ୍ୱେଶ୍ଚନ୍ ଆସିପାରେ, ଭଲ କିନି ବୁଝ। ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ସରକାରର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କ୍ଷେତ୍ରସ୍ତରୀୟ ଶାସନ। ଏହା ମୁଖ୍ୟ ଜିଲ୍ଲାପାଳ ହେଉଛନ୍ତି। ଜିଲ୍ଲା ପ୍ରଶାସନ ମୁଖ୍ୟ ଲକ୍ଷଣ ଗୁଡ଼ିକ ନିମ୍ନରେ ଲେଖାଗଲା। ଏଇସବୁ କ'ଣ? ଏଇସବୁ ଜିଲ୍ଲା ଶାସନର ମୁଖ୍ୟ ଲକ୍ଷଣ। ଏଇସବୁ ଲକ୍ଷଣ କ'ଣ? ଏଇସବୁ ଲକ୍ଷଣ ରହିଛି। ଜିଲ୍ଲାପାଳଙ୍କ ନେତୃତ୍ୱ ଶାସନ ଚାଳିତ ହୋଇଥାଏ। ତା ସହିତ ଆଇନ ଓ ଶାନ୍ତି ବ୍ୟବସ୍ଥା ରକ୍ଷା କରିବା ଏହାର ପ୍ରଧାନ କାର୍ଯ୍ୟ। ଭୂମି ଓ ରାଜସ୍ୱ ସମ୍ପର୍କିତ କାର୍ଯ୍ୟ ପରିଚାଳନା କରାଇଥାଏ। ତା ସହିତ ସରକାରୀ ବିକାଶ ଓ ଯୋଜନା ମାନଙ୍କୁ କାର୍ଯ୍ୟାନ୍ୱୟନ କରାଇଥାଏ। ଦେଖନ୍ତୁ, ଏଇଟା କ'ଣ ନା ମୁଁ ଟିକେ ଛୋଟ ଛୋଟ ଯେଉଁ କ'ଣ ଛୋଟ ଛୋଟ ଲେଟର ଏସବୁ କ'ଣ ହେଇଛି ବୋଲି ଟିକେ କ'ଣ ଦେଖାଯାଉଛି ଯେମିତି କମ୍, ମାନେ ବହୁତ ସର୍ଟ ନୋଟ୍, କିନ୍ତୁ ଆପଣ ଏକ୍ଜାମରେ ଏତିକି ଲେଖିବେ, ବେଶୀ ଲେଖିବା ଦରକାର ନାହିଁ। ବନ୍ୟା, ଖରା, ବାତ୍ୟା ପରି ଦୁର୍ଯୋଗ ସମୟରେ ସହାୟତା ପ୍ରଦାନ କରାଯାଏ। କିଛି ପ୍ରଶାସନିକ ନ୍ୟାୟିକ କାର୍ଯ୍ୟ ସମ୍ପାଦନ କରାଯାଏ। ତା ସହିତ ପଞ୍ଚାୟତ ଓ ପୌର ସଂସ୍ଥାର ସହ ସମନ୍ୱୟ ରଖାଯାଏ। ଜନସାଧାରଣଙ୍କ ସମସ୍ୟା ସମାଧାନ, ସେବା ପ୍ରଦାନ ଉପରେ ଗୁରୁତ୍ୱ ଦିଆଯାଏ। ଏଇସବୁ ଥିଲା ଆମର ଜିଲ୍ଲା ପ୍ରଶାସନର ମୁଖ୍ୟ ଲକ୍ଷଣ। ଏଟା 5 ମାର୍କିଆ କ୍ୱେଶ୍ଚନ ଆସିପାରେ। ତାପରେ ଜିଲ୍ଲା ପ୍ରଶାସନର ଗଠନ, ଇଏ ବି ହେଇପାରିବ 5 ମାର୍କିଆ କ୍ୱେଶ୍ଚନ। ଜିଲ୍ଲା ପ୍ରଶାସନ କିଭଳି ଗଠନ ହୋଇଥାଏ, ଏଠି ଦେଖିବେ। ପ୍ରଶାସନ ହେଉଛି ରାଜ୍ୟ ସରକାର କ୍ଷେତ୍ରସ୍ତରୀୟ ଶାସନିକ ଏକକ। ଏହା ଜିଲ୍ଲାପାଳଙ୍କ ନେତୃତ୍ୱରେ ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ଦ୍ୱାରା ଗଠିତ। ଜିଲ୍ଲାର ପ୍ରଶାସନ ଗଠନ ନିମ୍ନଲିଖିତ। ଏମାନଙ୍କୁ ନେଇକି ଜିଲ୍ଲା ପ୍ରଶାସନ ଗଠିତ ହୋଇଥାଏ। ପ୍ରଥମେ କ'ଣ? ଜିଲ୍ଲାପାଳ। ସମଗ୍ର ଜିଲ୍ଲା ପ୍ରଶାସନ ମୁଖ୍ୟ ଓ ସର୍ବୋଚ୍ଚ କର୍ତ୍ତୃପକ୍ଷ କିଏ? ଜିଲ୍ଲାପାଳ। ଯେକୌଣସି ବି ଧର ଯେକୌଣସି ବି ଗୋଟେ ଜିଲ୍ଲା ଭିତରେ ଯେକୌଣସି ବି ହବ, ଧର ଗୋଟେ କ'ଣ ଗୋଟେ ପ୍ରୋଗ୍ରାମ ହେଉଛି, ଯେମିତି ମନ୍ତ୍ରୀମାନେ ଆସୁଛନ୍ତି, ତ ସେଇ ପ୍ରୋଗ୍ରାମ ପାଇଁ କାହାର ପରମିସନ ଦରକାର? ଜିଲ୍ଲାପାଳଙ୍କର ଦରକାର। ତାଙ୍କୁ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ କୁହାଯାଏ, ସେଇଥିପାଇଁ ତାଙ୍କୁ ଡିଏମ୍ ଅଫିସର କୁହାଯାଏ। ହେଲା, ଜିଲ୍ଲାପାଳଙ୍କୁ ଡିଏମ୍ ଅଫିସର କୁହାଯାଏ। ସେ ତାଙ୍କୁ କ'ଣ ଜିଲ୍ଲାପାଳ କୁହନ୍ତି, କେହି ଡିଏମ୍ ଅଫିସର ବି କୁହନ୍ତି, କଲେକ୍ଟର ବି କୁହାଯାଏ। ଅତିରିକ୍ତ ଜିଲ୍ଲାପାଳ, ଏଡିଏମ୍। ଏଡିଏମ୍ କ'ଣ ତାଙ୍କ କାମ? ଜିଲ୍ଲାପାଳଙ୍କୁ ସହଯୋଗ କରନ୍ତି ଏବଂ କିଛି ଦାୟିତ୍ୱ ନିର୍ବାହ କରନ୍ତି। ଏଇମାନଙ୍କୁ ନେଇକି କ'ଣ ହେଇଛି ନା ଏ ଯୋଉ ଜିଲ୍ଲା, ଏଠି ଦେଖନ୍ତୁ, ଜିଲ୍ଲା ପ୍ରଶାସନଟା ଏଇମାନଙ୍କୁ ନେଇକି ଗଠିତ। ତ ଏଇଗୁଡ଼ାକ ମନେ ରଖିବେ। ଉପଜିଲ୍ଲାପାଳ ମଧ୍ୟ ଅଛନ୍ତି, SDM। ଉପଜିଲ୍ଲାପାଳ ଲେଖିପାରିବେ କିମ୍ବା SDM ଲେଖିପାରିବେ। ଜିଲ୍ଲା ସ୍ତରରେ ପ୍ରଶାସନିକ କାର୍ଯ୍ୟ ସମ୍ପାଦନ କରିଥାନ୍ତି, ତାଙ୍କ କାମ ହେଉଛି। ଆଉ ଜଣେ ରୁହନ୍ତି ତହସିଲଦାର, ସେ ରାଜସ୍ୱ ଓ ଭୂମି ସମ୍ପର୍କିତ କାର୍ଯ୍ୟକୁ ଦେଖନ୍ତି। ଆଉ ପୁଲିସ ପ୍ରଶାସନ ରହିଥାଏ, SP ଥାଆନ୍ତି, DSP ଥାଆନ୍ତି। ଆଇନ ଓ ଶାନ୍ତି ଶୃଙ୍ଖଳା କ'ଣ କରନ୍ତି? ରାଜ୍ୟରେ, ସରି, ରାଜ୍ୟ ନୁହେଁ, ଜିଲ୍ଲାର ଆଇନ ଶାନ୍ତି ଶୃଙ୍ଖଳା ବ୍ୟବସ୍ଥା ରକ୍ଷା କରନ୍ତି। ତାପରେ ବିଭାଗୀୟ ଅଧିକାରୀମାନେ, ଆଉ ସବୁ ବିଭାଗୀୟ ଅଧିକାରୀମାନେ ରୁହନ୍ତି, ଯେମିତିକି ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଏଗ୍ରିକଲଚରର କ'ଣ ଆସନ୍ତି, ଯେଉଁମାନେ ସର୍ଭେ ଫର୍ଭେ କରନ୍ତି, ତ ସେମାନେ ଅଛନ୍ତି। ତ ସାମାଜିକ କଲ୍ୟାଣ ଇତ୍ୟାଦି ବିଭାଗ ଅଧିକାରୀମାନେ ରହିଥାନ୍ତି। ତାପରେ ବିକାଶ ପ୍ରଶାସନ କିଛି ଥାଏ, ଯେମିତି DRDA, BDO ହେଲା, ବ୍ଲକ ଡେଭଲପମେଣ୍ଟ ଅଫିସର ଯେଉଁ BDO ଥାନ୍ତି ଆଦି ମଧ୍ୟ ଉନ୍ନୟନ କାର୍ଯ୍ୟ ପରିଚାଳନା କରନ୍ତି। ସ୍ଥାନୀୟ ସ୍ୱଶାସନ ସଂସ୍ଥା ଯେମିତି ପଞ୍ଚାୟତ, ପୌରପାଳିକା, ଏଇସବୁ କ'ଣ, ଏଇସବୁକୁ ନେଇକି ଆମର ଜିଲ୍ଲା ପ୍ରଶାସନ ଗଠନ କରାଯାଇଛି। ତାପରେ ଏଠି ଦେଖନ୍ତୁ, ଉପର ଖଣ୍ଡ ସ୍ତର ଏଟା ଆଉ ତଳ ଖଣ୍ଡ ସ୍ତର ଏଇଟା କ'ଣ, ଏଇଟା ନିଜେ ଲେଖିବେ। ଏଇଟା ନିଜେ ପଢ଼ିକି ଏଇଟା ଲେଖିନେବେ, ହେଲା, ପଢ଼ିକି ଏଇଟା ଲେଖିବେ। ଏଇଟା ଦେଖନ୍ତୁ, ଏଇଟା 5 ମାର୍କିଆ କିମ୍ବା 2 ମାର୍କିଆ, ଏଟା ଆସିବନି। ଯୋଉଟା ଆସିବ ମୁଁ କହୁଛି, ଏଟା ଲଙ୍ଗ କ୍ୱେଶ୍ଚନ୍ ମଧ୍ୟରେ ଯାଉଛି, କିନ୍ତୁ ଲଙ୍ଗ କ୍ୱେଶ୍ଚନ୍ର ଏଇଟାକୁ ଲେଖିବେ, ଏଇଟା ଲଙ୍ଗ କ୍ୱେଶ୍ଚନ୍ର ଲେଖିବେ। ସେଇଥିପାଇଁ କହୁଛି ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖିବେ, ନହେଲେ ବୁଝିପାରିବେନି। ଜିଲ୍ଲା ପ୍ରଶାସନର ଗୁରୁତ୍ୱ, most important, very very important question। ଏଟା 5 ମାର୍କିଆ ଆସିପାରିବ। ଆମେ ଦେଖନ୍ତୁ, ଲଙ୍ଗ କ୍ୱେଶ୍ଚନ୍ ଡିସ୍କସନ୍ କରୁଛନ୍ତି, ତା ସହିତ 5 ମାର୍କିଆ କୋଉଗୁଡ଼ାକ ଆସିବ ମୁଁ କହିଦେଉଛି, ଯାହାଦ୍ୱାରା ଆପଣଙ୍କର 5 ମାର୍କିଆ ପଢ଼ିଲେ ଆପଣ ସହଜରେ ଲେଖିପାରିବେ। ଜିଲ୍ଲା ପ୍ରଶାସନ ହେଉଛି ରାଜ୍ୟ ସରକାର ଓ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ସେତୁ। ଏହା ସରକାରୀ ନୀତି ଓ କାର୍ଯ୍ୟକ୍ରମକୁ କ୍ଷେତ୍ର ସ୍ତରରେ କାର୍ଯ୍ୟକର ଭାବରେ ରୂପାୟନ କରେ। ଜିଲ୍ଲା ପ୍ରଶାସନ ଗୁରୁତ୍ୱ ନିମ୍ନଲିଖିତ। ଏହି ଭାବରେ ଜିଲ୍ଲା ପ୍ରଶାସନର ଗୁରୁତ୍ୱ ସବୁ କ'ଣ ରହିଛି? ରାଜ୍ୟ ସରକାର ପ୍ରତିନିଧି। ଜିଲ୍ଲା ପ୍ରଶାସନ କ'ଣ? ରାଜ୍ୟ ସରକାରର ପ୍ରତିନିଧି। ଜିଲ୍ଲା ସ୍ତରରେ ରାଜ୍ୟ ସରକାରଙ୍କର ପ୍ରତିନିଧି ଭାବରେ କାର୍ଯ୍ୟ କରେ। ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରେ। ତା ସହିତ ବିକାଶ କାର୍ଯ୍ୟରେ କାର୍ଯ୍ୟାନ୍ୱୟନ କରିଥାଏ। ରାଜସ୍ୱ ସଂଗ୍ରହ କରେ, ଦୁର୍ଯୋଗ ପରିଚାଳନା କରେ, ଜନସେବା ପ୍ରଦାନ କରେ, ସ୍ଥାନୀୟ ସ୍ୱଶାସନ ସହ ସମନ୍ୱୟ ଆଣିଥାଏ, ସାମାଜିକ ସ୍ଥିରତା। ଏସବୁ ଜିଲ୍ଲା ପ୍ରଶାସନର ଗୁରୁତ୍ୱ। ଏସବୁ ଜିଲ୍ଲା ପ୍ରଶାସନର ଗୁରୁତ୍ୱ। ତାପରେ ଆମେ ଯିବା ଜିଲ୍ଲା ପ୍ରଶାସନ, ଡିଷ୍ଟ୍ରିକ୍ଟ କଲେକ୍ଟର ମାନେ ଏଇ ଯେଉଁ ଜିଲ୍ଲାପାଳ ଆଉ ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓଙ୍କର ଭୂମିକା ଆଉ କାର୍ଯ୍ୟ ବିଷୟରେ ବିସ୍ତୃତ ଆଲୋଚନା କର। ଭେରି ଭେରି ଇମ୍ପୋର୍ଟାଣ୍ଟ କହିଛି। ଏଇ ଦୁଇଟା କ୍ୱେଶ୍ଚନ ଭିତରୁ ଦେଖିବେ, ଯାହା ବି ହଉ ଏକ୍ଜାମରେ ଆସିବ ହିଁ ଆସିବ। ଜିଲ୍ଲା ପ୍ରଶାସନ ସଫଳତା ଡିଷ୍ଟ୍ରିକ୍ଟ କଲେକ୍ଟର ଓ ବ୍ଲକ ଡେଭଲପମେଣ୍ଟ ଅଫିସର ବିଡିଓଙ୍କ କାର୍ଯ୍ୟକୁ ନିର୍ଭର କରେ। ଯଦି ଆମର ଦେଖନ୍ତୁ, ବ୍ଲକ ସ୍ତରରେ ଯଦି ଆମେ କ'ଣ କରିବା ନା, ଆମର ବ୍ଲକ ସ୍ତରରେ ଆମର ଡେଭଲପମେଣ୍ଟ ହେବ, ତାହେଲେ ସେଇଟା କିଏ କରିବେ? ସେଇଟା ବିଡିଓ କରିବେ। ସେମିତି ଡିଷ୍ଟ୍ରିକ୍ଟ କଲେକ୍ଟର କ'ଣ କରିବେ ନା, ଡିଷ୍ଟ୍ରିକ୍ଟ ମାନେ ଆମ ଜିଲ୍ଲାର କ'ଣ କରିବେ ନା, ଦେଶ ଆମ ଜିଲ୍ଲାର ଉନ୍ନତିମୂଳକ କାମ କରିବେ। ଏହି ଦୁଇଟି ଅଧିକାରୀ ଜିଲ୍ଲା ଓ ବ୍ଲକ ସ୍ତରରେ ଶାସନ ପ୍ରଧାନ ଅଂଶ। ଏମାନେ ଦେଖନ୍ତୁ, ବିଡିଓ ହେଉଛନ୍ତି ବ୍ଲକର ମୁଖ୍ୟ, କଲେକ୍ଟର ବା ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲାର ମୁଖ୍ୟ। ତ ଏମାନଙ୍କର କ'ଣ ଦାୟିତ୍ୱ ଥାଏ? ଜିଲ୍ଲାପାଳର ଦାୟିତ୍ୱ ଥାଏ ସେ ଜିଲ୍ଲାର ଉନ୍ନତ କରିବେ। ସେମିତି ବ୍ଲକର ଯେଉଁ ବିଡିଓ ମାନଙ୍କର ଦାୟିତ୍ୱ, ସେ ବ୍ଲକର ଉନ୍ନତ କରିବେ। ପ୍ରଥମେ ଏଇଠି ଜିଲ୍ଲାପାଳ ଦେଖନ୍ତୁ। ଡିଷ୍ଟ୍ରିକ୍ଟ କଲେକ୍ଟର ହେଉଛନ୍ତି ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ। ସେ IAS ଅଧିକାରୀ ହୋଇଥାନ୍ତି। IAS ଦେଖନ୍ତୁ, IAS ପାଆନ୍ତି, ଯେଉଁ କ'ଣ କୁହନ୍ତି ନା, UPSC clear କରିକି ତାପରେ IAS officer ହୁଅନ୍ତି, ସେଇଟା ହେଉଛି କଲେକ୍ଟର। ଜିଲ୍ଲାପାଳ ହେଉଛନ୍ତି ଜିଲ୍ଲା ପ୍ରଶାସନ ମୁଖ୍ୟ ଅଧିକାରୀ। ସେ ରାଜ୍ୟ ସରକାରଙ୍କ ପ୍ରତିନିଧି ଭାବରେ ଜିଲ୍ଲା ସ୍ତରରେ ସମସ୍ତ ପ୍ରଶାସନିକ କାର୍ଯ୍ୟ ପରିଚାଳନା କରନ୍ତି। ସେ ରାଜ୍ୟ ସରକାରର ଗୋଟେ ପ୍ରତିନିଧି ଭାବରେ କ'ଣ କରନ୍ତି ନା, ଜିଲ୍ଲା ଭିତରେ ସବୁ ପ୍ରଶାସନିକ କାର୍ଯ୍ୟ କରିଥାନ୍ତି। ଜିଲ୍ଲାପାଳଙ୍କ ନିଯୁକ୍ତି ସାଧାରଣତଃ ଭାରତୀୟ ପ୍ରଶାସନିକ ସେବା IAS ଅଧିକାରୀମାନଙ୍କୁ ମଧ୍ୟରୁ ହୁଏ। ଜିଲ୍ଲାପାଳଙ୍କ ଭୂମିକା। ଜିଲ୍ଲାପାଳଙ୍କ ଭୂମିକା କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ଏଇଟା 5 ମାର୍କିଆ ଆସିପାରିବ। ଦେଖିବେ ସବୁ କାଲି ଯାହାର ବି ଯେଉଁଦିନ ଏକ୍ଜାମ୍ ଅଛି, ଦେଖିବେ ଏଇ କ୍ୱେଶ୍ଚନ୍ ହିଁ ଆସିବ। ସମସ୍ତେ ଦେଖିବେ, ଏଇ କ୍ୱେଶ୍ଚନ୍ ଆସିବ। ଜିଲ୍ଲାପାଳଙ୍କର ଭୂମିକା କ'ଣ? ତାଙ୍କ ଭୂମିକା ପ୍ରଶାସନିକ ମୁଖ୍ୟ। ସେ ହେଉଛନ୍ତି କ'ଣ? ଜିଲ୍ଲାର ପ୍ରଶାସନର ମୁଖ୍ୟ। ତାପରେ ରାଜସ୍ୱ ପ୍ରଶାସନ, ସେ ରାଜସ୍ୱ ଆଦାୟ କରନ୍ତି, ଜମି ରେକର୍ଡ, ତହସିଲ ଏସବୁ କ'ଣ ସେ ତଦାରଖ କରନ୍ତି। ଜିଲ୍ଲା ମାଜିଷ୍ଟ୍ରେଟ ଆଇନ ଓ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତି ଜିଲ୍ଲାର। ତାପରେ ବିକାଶ ପ୍ରଶାସନ କ'ଣ? ଜିଲ୍ଲା ଭିତରେ ସବୁ ଉନ୍ନୟନମୂଳକ ଯୋଜନା କାର୍ଯ୍ୟାନ୍ୱୟନ ବା ଯେଉଁ ସବୁ ଯୋଜନା ହେଇଛି ତାକୁ କାର୍ଯ୍ୟକାରୀ କରନ୍ତି। ଦୁର୍ଯୋଗ ପରିଚାଳନା, ବନ୍ୟା, ଖରା, ବାତ୍ୟା ଏସବୁର କ'ଣ କରନ୍ତି? ସେ ଲୋକମାନଙ୍କୁ ସୁରକ୍ଷା ଦିଅନ୍ତି। ନିର୍ବାଚନ ଅଧିକାର, ଜିଲ୍ଲା ସ୍ତରରେ ନିର୍ବାଚନ ପ୍ରକ୍ରିୟା ସୁଚାରୁ ଭାବରେ ପରିଚାଳନା କରାନ୍ତି। ତାପରେ ଜନସମ୍ପର୍କ ଅଧିକାର, ସରକାର ଜନତାଙ୍କ ମଧ୍ୟରେ ସେତୁ ଭାବରେ କାମ କରନ୍ତି। ଆପତକାଳୀନ ଅଧିକାର ଅଛି, ଆବଶ୍ୟକ ସମୟରେ ତ୍ୱରିତ ନିଷ୍ପତ୍ତି ଗ୍ରହଣ କରନ୍ତି। ତ ଏଇସବୁ ଥିଲା ତାଙ୍କର କାର୍ଯ୍ୟ। ତାପରେ ଆସିବା ବିଡିଓ, ବ୍ଲକ ଡେଭଲପମେଣ୍ଟ ଅଫିସର ବା ବିଡିଓ, ବ୍ଲକ ଉନ୍ନୟନ ଅଧିକାରୀ। ତାଙ୍କୁ ଓଡ଼ିଆରେ ମଧ୍ୟ ଆମେ ବ୍ଲକ ଉନ୍ନୟନ ଅଧିକାରୀ କହିପାରିବା। ବିଡିଓ ହେଉଛନ୍ତି ବ୍ଲକ ସ୍ତରରେ ପ୍ରମୁଖ ପ୍ରଶାସନିକ ଉନ୍ନୟନ ଅଧିକାରୀ। ସେ ଜିଲ୍ଲା ପ୍ରଶାସନ, ପଞ୍ଚାୟତ ସମିତି ମଧ୍ୟରେ ସେତୁ ଭାବରେ କାମ କରନ୍ତି ଏବଂ ସରକାର ଉନ୍ନୟନ ଯୋଜନା ଗୁଡ଼ିକ କ୍ଷେତ୍ର ସ୍ତରରେ କାର୍ଯ୍ୟାନ୍ୱୟନ କରନ୍ତି। ଏମାନେ କ'ଣ, ଦେଖନ୍ତୁ, ଏ ଯେଉଁ ବିଡିଓ କ'ଣ କରିଥାନ୍ତି ନା ଜିଲ୍ଲା ସ୍ତରର କଲେକ୍ଟରରୁ ଆଉ ପଞ୍ଚାୟତ ସମିତି କ'ଣ କରନ୍ତି ନା ଭିତରେ ଗୋଟେ ସେତୁ ଭଳିଆ କାର୍ଯ୍ୟ କରନ୍ତି। ମାନେ କ'ଣ ନା ଜିଲ୍ଲାରୁ ଜିଲ୍ଲା ସ୍ତରରେ ଯେଉଁ ଆସୁଛି ଧର କାର୍ଯ୍ୟ ସବୁ, ସେଗୁଡ଼ା କ'ଣ କରନ୍ତି ନା ବିଡିଓ ସେଗୁଡ଼ା ତଦାରଖ କରିକି ପଞ୍ଚାୟତ ସମିତି ଗୁଡ଼ିକୁ ଦିଅନ୍ତି। ତାପରେ ପଞ୍ଚାୟତ ସମିତିରୁ କ'ଣ ହୁଏ? ଗ୍ରାମ ପଞ୍ଚାୟତକୁ ଆସେ। ସେଭଳି ବିଡିଓଙ୍କର ମୁଖ୍ୟ ଭୂମିକା ଆଉ କାର୍ଯ୍ୟ। ବିଡିଓଙ୍କର ଭୂମିକା କାର୍ଯ୍ୟ କ'ଣ ଅଛି? ତାଙ୍କର କାର୍ଯ୍ୟ, ବ୍ଲକ ପ୍ରଶାସନ ମୁଖ୍ୟ ଅଟନ୍ତି। ସେ ଉନ୍ନୟନ ଯୋଜନା କାର୍ଯ୍ୟାନ୍ୱୟନ କରନ୍ତି, ହେଲା। ତାପରେ ପଞ୍ଚାୟତ ସମିତିର କାର୍ଯ୍ୟପାଳ ଅଧିକାରୀ ହୁଅନ୍ତି। ଗ୍ରାମ ପଞ୍ଚାୟତ ସହ ସମନ୍ୱୟ ରଖନ୍ତି। ସରପଞ୍ଚ, ପଞ୍ଚାୟତର ଯେଉଁ କର୍ମଚାରୀମାନଙ୍କୁ ଉନ୍ନୟନ କାର୍ଯ୍ୟ ନିରୀକ୍ଷଣ କରନ୍ତି। ଜନସେବା ଅଭିଯୋଗ ନିବାରଣ କରନ୍ତି। ବିକାଶ ତଥ୍ୟ ରିପୋର୍ଟ ପ୍ରସ୍ତୁତ କରନ୍ତି। ଏଇସବୁ ତାଙ୍କର କାର୍ଯ୍ୟ। ତାପରେ ଡିଷ୍ଟ୍ରିକ୍ଟ କଲେକ୍ଟର ଓ ବିଡିଓ ମଧ୍ୟରେ ସମ୍ପର୍କ। ବିଡିଓ ମଧ୍ୟରେ ସମ୍ପର୍କ ହେଲା, ଜିଲ୍ଲାପାଳ ଆଉ ବିଡିଓ ମଧ୍ୟରେ ପ୍ରଶାସନିକ କାର୍ଯ୍ୟାତ୍ମକ ସମ୍ପର୍କ ରହିଛି। ଏ ସମ୍ପର୍କ ମଧ୍ୟରେ ଜିଲ୍ଲା ସ୍ତରରେ ନୀତି ଓ ଯୋଜନାକୁ ବ୍ଲକ ସ୍ତରରେ ସଫଳତା ଭାବରେ କାର୍ଯ୍ୟାନ୍ୱୟନ କରାଯାଏ। ସେଇଠି ଦେଖନ୍ତୁ, ଏଇ ତାଙ୍କର ଯେଉଁ ସମ୍ପର୍କ ରହିଛି, ଏଇଟା ଲେଖିନେବେ, ହେଲା। ଏଇଟା ପଢ଼ି ଦିଅନ୍ତୁ ଡାଇରେକ୍ଟ। ଯଦି ଏକ୍ଜାମ୍ ଅଛି କାଲି ତ ପଢ଼ି ନିଅନ୍ତୁ। ଏଇ କ୍ୱେଶ୍ଚନ୍ କାଲି ଆସିବ, ଯାଇକି ସମସ୍ତେ କରିବେ। ଆଶା କରୁଛି ସମସ୍ତଙ୍କର ଏକ୍ଜାମ୍ ଭଲ ହେବ। ତ ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ।